ଜାନୁଆରୀ 1ରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ହୋଇଥିବା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ନିର୍ମାଣ ଏବଂ ଅଗ୍ରଗତି ନେଇ ସମୀକ୍ଷା କରିବା ପରେ ଏହି ସୂଚନା ଦିଆଯାଇଛି। ଆସନ୍ତା 4 ବର୍ଷରେ ସରିବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟ। ଆଉ ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 5929 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ତ୍ରିଶୁଳିଆକୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ମଧ୍ୟରେ ରହିବ 20ଟି ଷ୍ଟେସନ। ଏହି ଷ୍ଟେସନଗୁଡ଼ିକ ହେଉଛି ନନ୍ଦନକାନନ, କିଡ୍ ସ୍କୋୟାର, ଡମଣା ଛକ, ଜୟଦେବ ବିହାର, ବାଣୀବିହାର, ରାମ ମନ୍ଦିର, ଭୁବନେଶ୍ୱର ରେଳ ଷ୍ଟେସନ, ବାପୁଜୀ ନଗର, ଶିଶୁ ଭବନ ଏବଂ କ୍ୟାପିଟାଲ ହସ୍ପିଟାଲ। ଏହି ପ୍ରକଳ୍ପ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 210 କୋଟି ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ କରିଛନ୍ତି। ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଜରିଆରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଛି ସୂଚନା। ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସହରର ପରିବହନ ଏବଂ ଗମନାଗମନ ସେବାକୁ ଏହି ପ୍ରକଳ୍ପ ଅଧିକ ସୁଦୃଢ଼ କରିବ। ଏହା ସହିତ ସହରର ଆର୍ଥିକ ଏବଂ ବ୍ୟବସାୟିକ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବ। ଏହି ପ୍ରକଳ୍ପ ଜରିଆରେ ସହରର ଅନ୍ୟ ଭିତ୍ତିଭୂମି ଗଢ଼ିବାରେ ଯଥେଷ୍ଟ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି। ଦେଶର ଅନ୍ୟ ଏକ ପ୍ରତିଷ୍ଠିତ ସହର ଭାବରେ ଭୁବନେଶ୍ୱର ସହର ଭବିଷ୍ୟତରେ ପରିଗଣିତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମରେ ପୁଣି ଥରେ ବହୁ ନିର୍ଯାତନା ଅଭିଯୋଗ। ନ୍ୟାୟ ଦାବିରେ 4 ଦିନ ହେଲା ପଦ୍ମିନୀ ସ୍ୱାଇଁ ଶାଶୁଘର ଆଗରେ ବସିଛନ୍ତି। ଆସିକାର ଲକ୍ଷ୍ମୀନାରାୟଣ ସ୍ୱାଇଁଙ୍କୁ ପାଟପୁର ଥାନା ଡେଙ୍ଗାଡ଼ି ଗାଁର ପଦ୍ମିନୀ ସ୍ୱାଇଁ ଗତ 2015 ମସିହାରେ ବିବାହ କରିଥିଲେ। ତେବେ ବିବାହର କିଛି ଦିନ ପରେ ନିର୍ଯାତନା ଆରମ୍ଭ ହୋଇଥିଲା। ପଦ୍ମିନୀଙ୍କ ଦୁଇଟି ପୁଅ ଥିବାବେଳେ ପାରିବାରିକ ବିବାଦ ଯୋଗୁଁ ନିଜ ବାପଘର ଡରଙ୍ଗାଡ଼ିରେ ଚାଲି ଯାଇଥିଲେ ସେ। ହେଲେ ଏହାରି ଭିତରେ ସ୍ୱାମୀ ଲକ୍ଷ୍ମୀନାରାୟଣ ଆଉ ଜଣେ ନାବାଳିକାଙ୍କୁ ବିବାହ କରିଥିବାର ଭିଡିଓ ଏବଂ ଫଟୋ ଦେଖି ପଦ୍ମିନୀ ଆସିଥିଲେ ନିଜ ଶାଶୁଘର। କିନ୍ତୁ ତାଙ୍କୁ ଶାଶୁଘର ଲୋକେ ଗ୍ରହଣ କରିନଥିଲେ। ଏଣୁ ନ୍ୟାୟ ପାଇଁ ପୋଲିସ ପ୍ରଶାସନ ପାଖରେ ଅଭିଯୋଗ କରି ବିଫଳ ହେବା ପରେ ଶାଶୁଘର ଆଗରେ 4 ଦିନ ହେଲା ଧାରଣାରେ ବସିଛନ୍ତି। ପଦ୍ମିନୀଙ୍କୁ ସମର୍ଥନ ଜଣାଇଛନ୍ତି ବ୍ରହ୍ମପୁରର ମହିଳା ସମାଜସେବୀ ପାର୍ବତୀ ବେହେରା। ଅନ୍ୟପଟେ ନାବାଳିକାଙ୍କୁ ବିବାହ ଅଭିଯୋଗରେ ସ୍ୱାମୀ ଲକ୍ଷ୍ମୀନାରାୟଣ ପୋଲିସ ଦ୍ୱାରା ଗିରଫ ହୋଇ ଜେଲରେ ଥିବା ସୂଚନା ମିଳିଛି।
27/11/2015 ମ୍ୟାରେଜ୍ କରିଥିଲି। ଆସ୍କା ଶାଶୁଘର ନଛନପଲ୍ଲୀ ଗ୍ରାମ, ମହେଶ ସ୍ୱାଇଁ, ଲକ୍ଷ୍ମୀନାରାୟଣ ସ୍ୱାଇଁର ପୁଅକୁ ମହେଶ ସ୍ୱାଇଁଙ୍କୁ ମ୍ୟାରେଜ୍ କରିଥିଲି। ବିବାହ ପରେ ମୁଁ ଯୌତୁକ ପାଇଁ ମୋ ଶାଶୁଘର ମୋତେ ହଇରାଣ କଲେ, ବାଡ଼ା ପିଟା କଲେ, ଟର୍ଚର୍ କଲେ, ଦାଣ୍ଡକୁ ବାରିକି ଝିକାଲେ। 17.5 ବର୍ଷର ଝିଅକୁ ଆଣିକିରି ମ୍ୟାରେଜ୍ କରି ମୁଁ ଡିଭୋର୍ସ ଦେଇନି। ମୋର ସାମାନ ପତ୍ର, ସୁନା ପାଣି ସବୁ ଅଛି ସାର୍। ସେପ୍ଟେମ୍ବର 6 ତାରିଖରେ ଗୋଟେ ଆସ୍କା ଥାନାରେ ମୁଁ ଗୋଟେ ଏଫଆଇଆର୍ ଦେଲି। ସେଥିରେ ମୋତେ ସାର୍ କିଛି ନ୍ୟାୟ ମିଳିଲା ନାହିଁ।
ଆଣିକିରି ନାବାଳିକା ଝିଅକୁ ରଖିଛି, କିଛି ମିଳୁନି। ମୁଁ ଆସ୍କା ଥାନାରେ ମଧ୍ୟ କେସ୍ ଦେଲି, ସେ ଆଇସି ମଧ୍ୟ କିଛି କାମ କଲାନି। ଆଉ ନ୍ୟାୟ କେମିତି ସମାଧାନ ମୋତେ ମିଳୁ, ନ୍ୟାୟ ମିଳିବ ଆଜ୍ଞା। ନ ମିଳିଲେ ଆପଣ ଏଇଠି ଯେତେ ଦିନ ପର୍ଯ୍ୟନ୍ତ ଆମେ ରହିବୁ ଆଜ୍ଞା। ତ ଆଶା ରଖି ଦେଇଥିଲି ଭଲ ହେବ ବୋଲି।
ଫିର୍ ବି ଆମେ ଦେଇକିରି ବହୁତ ପସ୍ତଉଛୁ ଆମେ। ଫିର୍ ବି ଗୋଟେ ଭାଇ, ସାତ ଭାଇରେ ଗୋଟେ ଭଉଣୀ। ଆଉ ଯାହା ଆମେ ଭାବୁଛୁ ନ୍ୟାୟ ମିଳିବା ବାଧ୍ୟ। ନ୍ୟାୟ ନ ମିଳିଲେ ଆମ ଭଉଣୀ ଏଇଠି ରହିବ। କଷ୍ଟ ହେଲେ କ'ଣ କରିବା, ଆମେ ତ ନ୍ୟାୟ ବାଧ୍ୟ ମିଳିବାକୁ।
ଆଇଆଇସି କହିଲେ କି ତାଙ୍କର ଏମିତି ଏମିତି ହେଇଛି। କହିଲେ ଆମେ କିଛି ବୁଝିପାରିବୁନୁ। ଥାନା ପାଖରେ ଥାଇକି ଯଦି ଏମିତି ଅସୁବିଧାରେ ଗୋଟେ ଝିଅ ବସୁଛି, ଆଉ କିଛି ଆମର ଗଞ୍ଜାମ ଜିଲ୍ଲାଟା ପୁରା ବଦନାମ ହେଇଗଲାଣି। ବିଧି ବିଧାନରେ ବାହାଘର ହେଇଥିଲା, ଇଏ ଘର ବଳ ପଶି ଯାଇନି। ବିଧି ବିଧାନରେ ତାଙ୍କେ ଯାଇକି ମାଗିଲେ, ଆଙ୍କେ ଦେଲେ। ତ ଇଏ ବାପା ମା ବି ଚାହୁଁଥିଲେ ଯେ ମୋ ଝିଅ କେମିତି ଭଲ ରହିବ ବୋଲି, ଗୋଟେ ବୋଲି ଝିଅ।
ପାର୍ବଣ ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ମଣ୍ଡପଗୁଡ଼ିକରେ ଚାଲିଛି ଜୋରଦାର ପ୍ରସ୍ତୁତି। ସବୁଠି ନୂଆ ନୂଆ ଥିମ୍ରେ ତୋରଣ ତିଆରି ହେଉଛି। କୋଲକାତା କାରିଗର ଦେଢ଼ ମାସ ହେବ ଲାଗିଛନ୍ତି ସାଜସଜ୍ଜାରେ। ଷଷ୍ଠୀ ପୂର୍ବରୁ କାମ ସରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ନୟାପଲ୍ଲୀରେ ଗୁଜରାଟର ମନ ମନ୍ଦିର ଏବଂ ବରମୁଣ୍ଡାରେ ଥାଇଲାଣ୍ଡର ବୌଦ୍ଧ ମନ୍ଦିର ହେବ ମୁଖ୍ୟ ଆକର୍ଷଣ। ଆଉ ପୂଜା ସାଙ୍ଗକୁ ଜମିବ ମୀନା ବଜାର, ଦୋଳି ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରାମଲୀଳା।
ପୂଜା ପାଇଁ ଗହଳି ଚହଳି ଲାଗିଛି ସହରରେ। ମଣ୍ଡପରେ ଦିନରାତି କାମରେ ଲାଗିଛନ୍ତି କାରିଗର। ନୟାପଲ୍ଲୀ ମଣ୍ଡପ ପ୍ରତିବର୍ଷ ଆକର୍ଷଣ ପାଲଟିଥିବା ବେଳେ ଏଥର ଗୁଜରାଟର ମନମନ୍ଦିର ଥିମ୍ରେ ନିର୍ମାଣ କରୁଛି ତୋରଣ। 80 ଫୁଟ ଉଚ୍ଚ ଓ 120 ଫୁଟ ଚଉଡ଼ା ତୋରଣ ସାଙ୍ଗକୁ ଭିତରେ ଆକର୍ଷଣୀୟ ଆଲୋକସଜ୍ଜା ହେବ। ପୂଜା ସାଙ୍ଗକୁ ମୀନା ବଜାର, ଦୋଳି, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରାମଲୀଳା କାର୍ଯ୍ୟକ୍ରମ ଦେଖିବାକୁ ପାଇବେ ଦର୍ଶକ ନୟାପଲ୍ଲୀରେ। ମଣ୍ଡପରେ 22ଟି ସିସିଟିଭି କ୍ୟାମେରା ସହ 20 ସ୍ୱେଚ୍ଛାସେବୀ ରହିବେ ଭକ୍ତଙ୍କ ତଦାରଖରେ। ଷଷ୍ଠୀରୁ ଦଶମୀ ପ୍ରତିଦିନ 5000 ଶ୍ରଦ୍ଧାଳୁଙ୍କ ପାଇଁ ହୋଇଛି ପ୍ରସାଦ ସେବନର ବ୍ୟବସ୍ଥା।
ନାଇଁ, ଆକ୍ଚୁଆଲି ଆପଣଙ୍କର ଲମ୍ବା ଅଛି 120 ଫୁଟ, ହାଇଟ୍ ଅଛି 80 ଫୁଟ। ତ ତା ଭିତରେ ଆପଣ ଲାଇଟିଂଟା ଯେଉଁ ବାହାରେ ଲାଗୁଥିଲା ସେ ଲାଇଟ୍ ଲାଗିବନି, ଏବେ ଡିଜିଟାଲ ଲାଇଟ୍ ଲାଗିବ। ସେଇଟା ପେଣ୍ଡାଲ ଭିତରେ ହିଁ ଲାଇଟ୍ ଲାଗିବ। ଯେଉଁମାନେ ଦେଖିବେ ସେ ଗୋଟେ ନିଜକୁ ନୂଆ ରୂପ ଦେଖେଇବେ ବୋଲି ଆମେ ଆଶା କରୁଛୁ, ବିଶ୍ୱାସ ବି ଅଛି। ଆଉ ସେ ଲାଇଟ୍ର ତୋରଣଟା ଯେଉଁ ଆସିଛନ୍ତି, ସବୁ ବେଙ୍ଗଲୀ ଲୋକ ଆସିଛନ୍ତି କାଲକାଟାରୁ। ଲାଇଟ୍ ଷ୍ଟ୍ରକ୍ଚର ଯେଉଁଗୁଡ଼ା ବି ତିଆରି ହେଉଛି, ସେ ସବୁ ନୂଆ ଧରଣର ହେବ। ବାକି ଷଷ୍ଠରୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯେଉଁ ପୂଜାର ଆପଣ ରହିଲା, ରୀତିରିବାଜରେ ଯାହା ଅଛି ସେଇଟା ମାଆଙ୍କର ହେବ।
ସେପଟେ ବରମୁଣ୍ଡା ପଡ଼ିଆରେ ବି ଜମିବ ଦଶହରା ପୂଜା। ଥାଇଲାଣ୍ଡର ବୌଦ୍ଧ ମନ୍ଦିରରେ ଝଲସିବ ବରମୁଣ୍ଡା ତୋରଣ। 85 ଫୁଟ ଉଚ୍ଚତା ଓ 150 ଫୁଟ ଚଉଡ଼ା ତୋରଣରେ ବୌଦ୍ଧ ମନ୍ଦିରର କଳାକୃତି ରହିବ। ଗଣେଶ ପୂଜାଠାରୁ କୋଲକାତାର 50ରୁ ଅଧିକ କାରିଗର ଲାଗିଛନ୍ତି କାମରେ। ଷଷ୍ଠୀ ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ ରହିଛି। ପୂଜା ସାଙ୍ଗରେ ଆରମ୍ଭ ହେବ ମେଳନ ଓ ମେଲୋଡି କାର୍ଯ୍ୟକ୍ରମ। ଆକର୍ଷଣ ପାଲଟିବ ଡ୍ୟାନ୍ସ କାର୍ଯ୍ୟକ୍ରମ। ସେପଟେ ଧୁମଧାମରେ ହେବ ରାବଣ ପୋଡ଼ି। ସୁଉଚ୍ଚ ରାବଣ ଦହନ ସାଙ୍ଗକୁ ଆତସବାଜି ମୁଖ୍ୟ ଆକର୍ଷଣ ରହିବ। ସେଥିପାଇଁ 40 ଲକ୍ଷ ଟଙ୍କାର ବଜେଟ୍ ହୋଇଛି। ତା ସାଙ୍ଗକୁ ସ୍ୱତନ୍ତ୍ର ଭାଷା ଶୋଭାଯାତ୍ରା ବି ହେବ ଆକର୍ଷଣ।
ଆମର ତ ଗଣେଶ ପୂଜା ଠାରୁ ପୂଜା କାମ ଆରମ୍ଭ ହେଲା, ଟେଣ୍ଟ କାମ। ଏଇଟା 120 ଫୁଟରେ 70 ଫୁଟ ହାଇଟ୍ ରହିବ। ଥାଇଲାଣ୍ଡର ବୁଦ୍ଧ ମନ୍ଦିର ନିର୍ମିତରେ ତୋରଣ ନିର୍ମାଣ କରାଯିବ। ଏଥିରେ କେବଳ ଲାଗିଛି ଆମର ଫାଇବର ରଖାହେଇଛି ଆଉ ଘାସ ରଖାହେଇଛି। ଏଇସବୁ ଜିନିଷ ଲାଗି ଗେଟ୍ ତୋରଣ ତିଆରି କରାଯିବ। ସପ୍ତମୀରେ ରଖାହେଇଛି ପ୍ରସାଦ ସେବନ, ଅଷ୍ଟମୀରେ ମେଲୋଡ଼ି, ନବମୀରେ ମେଲୋଡ଼ି, ଦଶମୀରେ ଡ୍ୟାନ୍ସ ଆଉ ପ୍ଲସ୍ ରାବଣ ପୋଡ଼ି ଆତସବାଜି ପ୍ରତିଯୋଗିତାଟା କରାଯିବ ଦଶମୀ ଦିନ।
ମାଙ୍କ ଆଗମନ ପାଇଁ ସବୁଠି ଉତ୍ସାହ। ସଜେଇ ହୋଇଛି ରାଜଧାନୀ, ସଜେଇ ହେଉଛି ତୋରଣ। କେବଳ ଅପେକ୍ଷା ମାଙ୍କ ଧରାବତରଣକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସୁଛନ୍ତି ମା, ଏଥିପାଇଁ ସଜେଇ ହେଲାଣି ରୌପ୍ୟ ନଗରୀ କଟକ। ମାଙ୍କ ଆଗମନ ପାଇଁ ସବୁଠି ଉତ୍ସାହ ଏବଂ ଉତ୍କଣ୍ଠା। ଝିଲମିଲ ଆଲୁଅରେ ଝଲସିବ ପୁରା ସହର। ଆଉ ଏଥର କଟକରେ 170ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ମା ଦଶଭୁଜାଙ୍କ ସହିତ ହର ପାର୍ବତୀ। 32ଟି ମଣ୍ଡପର ଶୋଭାବର୍ଦ୍ଧନ କରିବ ଚାନ୍ଦି ମେଢ଼। ଆଉ ଏଥିପାଇଁ ଚାନ୍ଦି ମେଢ଼ ସଫା କାମ ଶେଷ ହୋଇଥିବା ବେଳେ ନୂଆ ଚାନ୍ଦି ମେଢ଼ ଲାଗିବା କାମ ମଧ୍ୟ ଆରମ୍ଭ ହୋଇଛି। ଏବେ ଖାଲି ଅପେକ୍ଷା ମାଙ୍କ ଆଗମନକୁ।
ବାଜିଲାଣି ପାର୍ବଣର ଘଣ୍ଟନାଦ, ସଜେଇ ହେଲାଣି ରୌପ୍ୟ ନଗରୀ। ଚଳଚଞ୍ଚଳ ପୂଜା ମଣ୍ଡପ। ମାଙ୍କୁ ଆବାହନ କରିବା ପାଇଁ ପ୍ରସ୍ତୁତି ଏବେ ଜୋରଦାର। ଚାନ୍ଦି ମେଢ଼ ମଣ୍ଡପ ଗୁଡ଼ିକରେ ଚାନ୍ଦି ସଫା କାମ ସରିବା ଉପରେ। ମେଢ଼ ସହ ମାଙ୍କ ଆଭୂଷଣ ଗୁଡ଼ିକ ବି ସଫା ସରିଲାଣି। ସୂକ୍ଷ୍ମ ତାରକସି କାମରେ ନିର୍ମିତ ମେଢ଼ ଗୁଡ଼ିକ ଝଟକି ଉଠିବ ପୂଜାରେ। ଚଳିତ ବର୍ଷ ସହରରେ ଚାରି ନୂଆ ଚାନ୍ଦି ମେଢ଼ ଦେଖିବେ ଦର୍ଶକ। କଫଲା ବଜାର, ନିମଚୌଡ଼ି, ମହମ୍ମଦିଆ ବଜାର ଏବଂ ନିମସାହି ହରିଜନ ସାହିରେ ନୂଆ ଚାନ୍ଦି ମେଢ଼ ନିର୍ମାଣ କରାଯାଇଛି। ଚଳିତ ବର୍ଷ ମୋଟ 32ଟି ପୂଜା ମଣ୍ଡପରେ ଶୋଭା ବଢ଼ାଇବ ଚାନ୍ଦି ମେଢ଼।
କଟକ ସହରରେ ବର୍ତ୍ତମାନ 32 ଗୋଟି ଚାନ୍ଦି ମେଢ଼, ଯାହାକି ରୌପ୍ୟ ନଗରୀର ନାମକୁ ସାର୍ଥକତା କରୁଛି। ଖୁବ୍ ଶୀଘ୍ର ଆଗାମୀ ଦିନରେ ଆହୁରି ମଧ୍ୟ ଚାନ୍ଦି ମେଢ଼ର ସଂଖ୍ୟା ବଢ଼ିବ। ବିଶ୍ୱ ଦରବାରରେ କଟକ ସହର ଯେଉଁ ସୁନାମ ଅର୍ଜନ କରିଛି ଚାନ୍ଦିର ତାରକସି କାମକୁ ନେଇ, ତା ସେଥିପାଇଁ କଟକିଆ ହିସାବରେ ମୁଁ ଗର୍ବ ଅନୁଭବ କରୁଛି।
ଆମର ସର୍ବପ୍ରଥମ ଚାନ୍ଦି ମେଢ଼ ସେ ସମୟରେ 1955-56 ମସିହାରେ ଆମର 2.5 କୁଇଣ୍ଟାଲ ଚାନ୍ଦି ବିନିମୟରେ ଏ ମେଢ଼ଟି ନିର୍ମାଣ ହୋଇଥିଲା। ଯେହେତୁ ସମସ୍ତେ ଚାନ୍ଦି ମେଢ଼ ଆଡ଼କୁ ଆଗ୍ରହ କଲେଣି ବା ତାକୁ କରୁଛନ୍ତି, ଆମର ଆଉ ଦି ପାଦ ପୂଜା କମିଟି ଆଗେଇ ଯାଇ ମାଙ୍କର ଅପାର କରୁଣାରୁ ଆମେ ଏହାକୁ ସୁନା ମେଢ଼ରେ ରୂପାନ୍ତରିତ କରିବାକୁ ଚେଷ୍ଟା କରୁଛୁ।
ଖାଲି ଚାନ୍ଦି ମେଢ଼ ନୁହେଁ, ସୁନା ମୁକୁଟ ଏବଂ ଅନ୍ୟାନ୍ୟ ଗହଣାରେ ସଜେଇ ହେବେ ଦଶଭୁଜା। ଏଥର ଚୌଧୁରୀ ବଜାର ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ରହୁଛି ନଅଟି ସୁନା କାଳିକା, ମାଙ୍କ ମୁକୁଟ, ଗଳାର ଚମ୍ପାହାର ସହ ପାର୍ଶ୍ୱ ଦେବାଦେବୀଙ୍କ ସୁନା ମୁକୁଟ ଏବଂ ଆଭୂଷଣ, ଯାହାର ଓଜନ ପାଖାପାଖି 20 କିଲୋ। ଏଥିସହ ଶେଖ ବଜାର, ମଙ୍ଗଳାବାଗ, ରାଣୀହାଟ, ଚାଉଳିଆଗଞ୍ଜ, ଖାନନଗର ଆଦି ପୂଜା ମଣ୍ଡପରେ ବି ମାଙ୍କର ସୁନା ମୁକୁଟ ସହ ଅନ୍ୟାନ୍ୟ ଆଭୂଷଣ ଶୋଭା ପାଇବ।
ଆମର ଚାନ୍ଦିର ମେଢ଼ 2.5 କୁଇଣ୍ଟାଲ ଓଜନରେ ତାରକସି କାମରେ କଟକ ସହର ସର୍ବପ୍ରଥମେ ମେଢ଼ ଏବଂ ସିଂହାସନ ତିଆରି କରାଯାଇଥିଲା। ତାପରେ ସୁନାର ହୋମ ଏବଂ ସୁନାର କଲିକା, ମାଙ୍କର ଚମ୍ପା ହାର ଏବଂ ମାଙ୍କ ସଜାସଜି ମିଶିକି ଆପଣ 20 କିଲୋ ପାଖାପାଖି ସୁନାର କାରୁକାର୍ଯ୍ୟ କରାଯାଇଛି।
2007 ମସିହାରେ ସେମିତି ଏଠିକାର ବାସିନ୍ଦା ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗରେ ସୁନା ମୁକୁଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାପରେ ପରେ ଆସ୍ତେ ଆସ୍ତେ ସୁନା ଗହଣା ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ କରାଯାଇକିନି ମାଙ୍କର ପୁରା ଚେହେରାଟାକୁ ଆମର ସୁନାରେ ଛାଉଣି କରିଦିଆଯାଇଛି। ବର୍ତ୍ତମାନ 5 କେଜି 500 ଗ୍ରାମ ସୁନା ମାଙ୍କ ଦେହରେ ଶୋଭା ପାଉଅଛି।
କଟକ ସହର ଯେତିକି ପୁରୁଣା, ଏହାର ପୂଜା ପରମ୍ପରା ବି ସେତିକି ପୁରୁଣା। ଆଉ ଦଶହରାରେ ମାଙ୍କ ଦର୍ଶନ ସହ ଚାନ୍ଦି ମେଢ଼ ଦେଖିବା ପାଇଁ ଛୁଟିଥାଏ ଶ୍ରଦ୍ଧାଳୁଙ୍କ ଭିଡ଼। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଶ୍ୱିନୀ ମାସ ମୂଳାଷ୍ଟମୀରେ ସାରା ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଥାଏ ପୁଅ ଜିଉନ୍ତିଆ ଓଷା। ହେଲେ ସୁବର୍ଣ୍ଣପୁର ଗଡ଼ଜାତରେ ଏହି ପୂଜାର ସ୍ୱତନ୍ତ୍ରତା ଅନେକ। ସନ୍ତାନଙ୍କ ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ମାମାନେ ଅତି ନିଷ୍ଠାର ସହିତ ଏହି ଓଷା ପାଳନ କରିଛନ୍ତି। ଗାଁରୁ ସହର ଯାଏଁ ଏହି ଓଷା ସୁବର୍ଣ୍ଣପୁରରେ ପାଳନ କରାଯାଇଥିବା ବେଳେ ମହିଳାମାନେ ଗୋଟିଏ ଦିନ ଉପବାସ ରହି ଦୂତି ବାହନଙ୍କୁ ପୂଜା କରିଛନ୍ତି। ମା ଦୁର୍ଗାଦେବୀଙ୍କ ଶରଣାପନ୍ନ ହୋଇଥାନ୍ତି ମହିଳାମାନେ। ପ୍ରତିଟି ସନ୍ତାନ ପାଇଁ 108ଟି ଅକ୍ଷତ ଦୁବ, 108ଟି ଅକ୍ଷତ ଅରୁଆ ଚାଉଳକୁ ଏକାଠି କରି 7 ପ୍ରକାର ଫଳ ଏବଂ 7 ପ୍ରକାର ଫୁଲକୁ ନେଇ ଜୁନ୍ତିଆକୁ ବିଡ଼ା ବାନ୍ଧି ସମର୍ପଣ କରିଥାନ୍ତି ଦୂତିବାହନଙ୍କ ନିକଟରେ। ତା ପରଦିନ ସକାଳେ ସମର୍ପିତ ଦୁବ, ଚାଉଳ ଓ ବିଡ଼ାକୁ ନେଇ ପୁଅକୁ ବନ୍ଦାଇଥାନ୍ତି। ବିଶ୍ୱାସ ରହିଛି, ଏହାଦ୍ୱାରା ସନ୍ତାନର ସମସ୍ତ ରିଷ୍ଟ ଖଣ୍ଡନ ହେବା ସହିତ ଦୀର୍ଘାୟୁ ହୋଇଥାନ୍ତି।
ଆଜି ମୂଳା ଅଷ୍ଟମୀ। ମୂଳା ଅଷ୍ଟମୀ ଆମେ ପୁଅ ଜୁନ୍ତିଆ ଭାବେ ଆମେ ସେ ପୁଅ ଜୁନ୍ତିଆ କରସୁଁ। ଆଉ ସକାଳୁ ଦୁବ 108 ଦୁବ, 108 ଚାଉଳ କି ସେଟା ବନ୍ଧା ହେସି। ଆଉ ତାପରେ ଆମେ ସବୁ ଲିଆ ଲୁଆ ଯୋଗାଡ଼, ଫଳମୂଳ ସବୁ କରି କରି ଆମେ ପୂଜା କରି ଆସୁ।
ମୂଳା ଅଷ୍ଟମୀ ଦ୍ୱିତୀୟ ବାହନ ଓଷାରେ ମା ମାନେ ନିଜର ପୁଅମାନଙ୍କର ଦୀର୍ଘାୟୁ ପାଇଁ ଏବଂ ପୁଅମାନଙ୍କର ଭବିଷ୍ୟତ କାମନା ପାଇଁ ଏଠି ପୂଜା ଅର୍ଚ୍ଚନା କରନ୍ତି, ଜାଗର ଜାଲିକି ଉପବାସ ରହିକି ପୂଜା କରନ୍ତି। ଏବଂ ଏଇ ପୂଜନ୍ତିଆ ଓଷାଟା ସ୍ପେସିଆଲି ସୋନପୁର ଅଞ୍ଚଳରେ ଆମର ଏଠି ବହୁତ ଜୋରଜାରରେ ପାଳନ ହୁଏ।
ସେପଟେ ସମ୍ବଲପୁରରେ ଶେଷ ହୋଇଛି ପୁଅ ଜିଉନ୍ତିଆ ଓଷା। ପୁଅର ଦୀର୍ଘାୟୁ କାମନା କରି ମାମାନେ ଏହି ପୂଜା କରିଥିଲେ। ଏହି ଅବସରରେ ମହିଳାମାନେ ସକାଳୁ ନଦୀଘାଟ ଏବଂ ପୋଖରୀ କୂଳରେ ବାଲୁକା ପୂଜା କରିଥିଲେ। ପରେ ଦିନସାରା ନିର୍ଜଳା ଉପବାସ ରହି ସନ୍ଧ୍ୟାରେ ମହିଳାମାନେ ଦୂତିବାହନଙ୍କୁ ପୂଜା କରିଥିଲେ। ଏହି ପୂଜାରେ 21 ପ୍ରକାର ଫଳମୂଳ ଲାଗିବା ସହିତ 108 ଦୁବ ଏବଂ ଅରୁଆ ଚାଉଳ ଲାଗିଥାଏ। ପୂଜା ପାଇଁ ସମସ୍ତ ପ୍ରସ୍ତୁତି ସରିବା ପରେ ବ୍ରାହ୍ମଣ ମନ୍ତ୍ରପାଠ କରିବା ସହିତ ଦୂତିବାହନ ଓଷା ବହି ପାଠ କରିଥିଲେ। ଦିନସାରା ନିର୍ଜଳା ଉପବାସ ରହି ଦୂତିବାହନଙ୍କୁ ପୂଜା କରି ସାରିବା ପରେ ପରଦିନ ସକାଳୁ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। ଦୂତିବାହନଙ୍କଠାରେ ଲାଗି ହୋଇଥିବା ଦୁବ, ଅରୁଆ ଚାଉଳ ଏବଂ ସିନ୍ଦୁରକୁ ନେଇ ସନ୍ତାନମାନଙ୍କୁ ବନ୍ଦାଇବା ପରେ ମାମାନେ ଉପବାସ ଭଙ୍ଗ କରିବାର ପରମ୍ପରା ରହିଛି।
ଯାହାକେ କହେସନ୍, ସବୁ ମା ମାନଙ୍କର ଲାଗି ଗୋଟେ ବହୁତ ଗର୍ବର ଦିନ ଆଏ। ନିଜର ଛୁଆ ମାନଙ୍କର ଶୁଭ ମନାସି କରି ବଞ୍ଚିଥିବାର ଯାକେ ଚେଷ୍ଟା କରସନ୍। ଅତି ଯେନ୍ ମାନେ ନାଇଁ ପାରନ୍ ସେଟା ଅଲଗା, ନହେଲେ ବଞ୍ଚିଥିବା ଯାକେ ମା ମାନେ ଚାହେଁସନ୍ କି ମୋର୍ ଛୁଆ ଲାଗି ମୁଇଁ ଉପାସଟେ ରଖମି ଆଉ ଏଇ ପୂଜାଟା ଆମେ କରମୁ, ନିଶ୍ଚୟ କରମୁ ବୋଲି। ଏଟା ହଉଛେ ଜିଉନ୍ତିଆ ପୂଜା ଆଉ ଦୂତିବାହନଙ୍କର ପୂଜା ଏ, ଆଉ ଛୁଆ ମାନଙ୍କର ମଙ୍ଗଳ କାମନା କରିକିରି ଏଟା କରାଯାଏସି।
ବେଲେ ଏଇଟା ଏଥିରେ 21 ପ୍ରକାର ଫଳ ଲାଗେ ଆଉ ଲିଆ ଯୁଗାଡ଼ ହୁଏ ଆଉ ଏଟା ଦୁବ ହୁଏ 108ଟା ଲେଖା। ଆଖୁ, କନ୍ଦମୂଳ, ପୁଷ୍କର, ଓଉ, କରମଙ୍ଗା, ନଡ଼ିଆ, କଖାରୁ, ପାଣି କଖାରୁ, ଫୁଲ, ମୂଳା, କାକୁଡ଼ି, 21 ପ୍ରକାର। ଆଉ ଏଇଟା ଆମର ପୂର୍ବପୁରୁଷରୁ ଚଳି ଆସିଛି ପୁଅମାନଙ୍କ ମଙ୍ଗଳ ଲାଗି। ଆଉ
ଓଷା ଯେନ୍ ଦ୍ୱିତୀୟ ଓଷା, ଆମର ସୂର୍ଯ୍ୟ ନାରାୟଣଙ୍କୁ ଏଇଟା ପୂଜା କରାଯାଇଛି, ତାଙ୍କର ବିଷୟରେ ଏଇଟା ଅଛି। ଏଥିରେ ଏଇ ପୂଜାରେ କଲେ ସେମାନେ ଯେନ୍ 21 ପ୍ରକାର ଫଳ, ମୂଳ, କନ୍ଦମୂଳ ସହିତ ଏମିତି ମୂଳ ଆଉ ଫଳ ସବୁ ମିଶେଇକି, କେତେଟା ପରିବା ବି ତାର ସାଙ୍ଗେ ମିଶୁଛେ, ଏ ସବୁ ମିଶେଇକି 21ଟା ଜିନିଷ ହେସି, ଏଥିରେ ଲାଗ୍ସି। ବୋଲେ ସେଟା ଆମେ ପଡ଼ତେଲ ପଡ଼ତେଲ ଯାଉଥିସୁଁ, ଯେନ୍ ଜାଗାରେ ଯେନ୍ଟା ଆଏସି, କେନ୍ ଜାଗାରେ ଆମେ ଆଖୁ କଲୁ କି କେନ୍ ଜାଗାରେ ଧନୁଶର କଲୁ, ସେଟା ମା ମାନଙ୍କୁ ଛୁଇଁବାର ଲାଗି।
ହୋଇପାରିନଥିଲା। ବ୍ୟାଡମିଣ୍ଟନ ପୁରୁଷ ଡବଲ୍ସରେ ଭାରତକୁ ସ୍ୱର୍ଣ୍ଣ। ଏସିଆଡରେ ସ୍ୱର୍ଣ୍ଣ ପଦକ ଜିତିଲେ ସାତ୍ୱିକ ଏବଂ ଚିରାଗ। ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ସହ ଭାରତର ପଦକ ସଂଖ୍ୟା 104ରେ ପହଞ୍ଚି ସାରିଛି। ମୋଟ ସ୍ୱର୍ଣ୍ଣ ପଦକ ସଂଖ୍ୟା 28, ରୌପ୍ୟ 35, ବ୍ରୋଞ୍ଜ 40ରେ ପହଞ୍ଚି ସାରିଛି। ପ୍ରଥମ ଥର ପାଇଁ ପୁରୁଷ ଡବଲ୍ସରେ ଭାରତକୁ ମିଳିଲା ସ୍ୱର୍ଣ୍ଣ।
ମହିଳାଙ୍କ ପରେ କବାଡ଼ିରେ ବାଜି ମାରିଲେ ପୁରୁଷ। ଏସୀୟ କ୍ରୀଡ଼ାରେ ଭାରତୀୟ ପୁରୁଷ କବାଡ଼ି ଟିମ୍ ହେଲା ଚାମ୍ପିୟନ। ଫାଇନାଲରେ ଇରାନକୁ ହରାଇ ଚାମ୍ପିୟନ ହୋଇଛି ଭାରତ। ଇରାନକୁ 33-29 ସେଟ୍ରେ ହରାଇଛି ଭାରତ। ରେଫରିଙ୍କ ନିଷ୍ପତ୍ତିକୁ ନେଇ ଅଧଘଣ୍ଟାଏ ପାଇଁ ଖେଳ ବନ୍ଦ ରହିଥିଲା, କିନ୍ତୁ ପରେ ତାର ସମାଧାନ ହୋଇ ଖେଳ ଚାଲୁ ରହିଥିଲା। ଶେଷରେ ଇରାନକୁ ହରାଇ ଚାମ୍ପିୟନ ହୋଇଥିଲା ଭାରତ। ଆଜି ସକାଳେ ଭାରତୀୟ ମହିଳା କବାଡ଼ି ଟିମ୍ ମଧ୍ୟ ଗୋଲ୍ଡ ମେଡାଲ ଜିତିଥିଲା। ଗାଜାରେ ହମାସର ରକେଟ୍ ମାଡ଼ ପରେ ଇସ୍ରାଏଲର ଯୁଦ୍ଧ ପରିସ୍ଥିତି। ଇସ୍ରାଏଲ ସୀମା ଭିତରେ ଥିବା ଗାଜା ଷ୍ଟ୍ରିପ୍ ଅଞ୍ଚଳ ଉପରେ ଆତଙ୍କବାଦୀ ସଂଗଠନ ପକ୍ଷରୁ ପ୍ରାୟ 5000ରୁ ଅଧିକ ରକେଟ୍ ଆକ୍ରମଣ ହୋଇଛି। ଏହାକୁ ନେଇ ହଠାତ୍ ତାତି ଉଠିଛି ଇସ୍ରାଏଲ। ଇସ୍ରାଏଲ ହମାସ ବିରୋଧରେ କରିଛି ଯୁଦ୍ଧ ଘୋଷଣା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ହମାସ ଆରମ୍ଭ କରିଛି ଯୁଦ୍ଧକୁ ଆମେ ଶେଷ କରିବୁ। ଆମେ ଏ ଯୁଦ୍ଧରେ ନିଶ୍ଚିତ ବିଜୟୀ ହେବୁ। ଆଜି ଅନେକ ଆତଙ୍କବାଦୀ ଇସ୍ରାଏଲ ସୀମାନ୍ତ ଗାଜା ଷ୍ଟ୍ରିପ୍ରେ ସୀମା ଭିତରକୁ ପ୍ରବେଶ କରିବା ପରେ ପରେ ହୋଇଛି ହଜାର ହଜାର ରକେଟ୍ ମାଡ଼। ପ୍ରାୟ 7000 ରକେଟ୍ ମାଡ଼ ହୋଇଥିବା ଇସ୍ରାଏଲ ଦାବି କରିଛି, ଯେଉଁଥିରେ 22 ଜଣଙ୍କ ମୃତ୍ୟୁ ହୋଇଥିବା ଇସ୍ରାଏଲ ସରକାରୀ ଭାବେ ସ୍ପଷ୍ଟ କରିଛି। ସେପରି ଶତାଧିକ ଆହତ ହୋଇଛନ୍ତି। ଇସ୍ରାଏଲ ସେନା ଯୁଦ୍ଧ ପାଇଁ ଓହ୍ଲାଇଥିବା ବେଳେ ଏନେଇ ଆଲର୍ଟ ଜାରି କରିଛି ସେନା। ଇସ୍ରାଏଲ ବିରୋଧରେ ଆତଙ୍କବାଦୀ ସଂଗଠନ ହମାସ ଅପରେସନ ଅଲ ଅକ୍ସା ଫ୍ଲଡ୍ ଆରମ୍ଭ କରିଛି। ପଡ଼ୋଶୀ ଦେଶର ଆତଙ୍କୀ ସଂଗଠନକୁ ଏଥିରେ ସାମିଲ ହେବାକୁ ଆହ୍ୱାନ ଦେଇଛି ହମାସ। ସେପଟେ ହମାସ ଗୋଷ୍ଠୀକୁ ନିପାତ କରିବାକୁ ଇସ୍ରାଏଲ ସେନା ବଡ଼ ଧରଣର ଅପରେସନ ଆରମ୍ଭ କରିଛି। ଅପରେସନ ଆଇରନ୍ ସୋର୍ଡ ଆରମ୍ଭ କରିଛି ଇସ୍ରାଏଲ। ଆତଙ୍କୀ ଲୁଚିଥିବା ଅଞ୍ଚଳକୁ ଟାର୍ଗେଟ କରି ଜୋରଦାର ରକେଟ୍ ମାଡ଼ କରିଛି।
ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ 24 ପାଇଁ ଚର୍ଚ୍ଚା। ରାଜ୍ୟ ରାଜନୀତିରେ ହେଭିୱେଟ୍ ନେତାଙ୍କ କଥା ଉଠିଲେ ସାମ୍ନାକୁ ଆପେ ଆପେ ଆସିଯାଏ ବଲାଙ୍ଗୀର। ବିଜେଡି ଏବଂ ବିଜେପିରେ ରାଜ ପରିବାର ଠାରୁ କଂଗ୍ରେସରେ ନରସିଂହ ମିଶ୍ର ପରିବାରର ଦବଦବା ରହିଆସିଛି। ଗତ 10 ବର୍ଷ ଧରି ବଲାଙ୍ଗୀର ସଦର ଆସନକୁ ନିଜ କବ୍ଜାରେ ରଖିଛନ୍ତି ନିଜେ ନରସିଂହ। କଂଗ୍ରେସ ଭେଟରାନ ନରସିଂହ ହ୍ୟାଟ୍ରିକ୍ ପାଇଁ ଲକ୍ଷ୍ୟ ରଖିଥିବା ବେଳେ କମ୍ବ୍ୟାକ୍ ପାଇଁ ପୁରା ଦମ୍ରେ ଲାଗି ପଡ଼ିଛନ୍ତି ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର। ସେପଟେ ନୂଆ ଚେହେରା ଖୋଜୁଛି ବିଜେପି। 2024 ନିର୍ବାଚନ ପାଇଁ ବିଗୁଲ ବାଜିବା ପୂର୍ବରୁ ବଲାଙ୍ଗୀରରେ ଚଳଚଞ୍ଚଳ ହେଲାଣି ରାଜନୀତି।
ଚା ଖଟିଠାରୁ ଆରମ୍ଭ କରି ପାନ ଦୋକାନ ଛକ ଛକରେ ଏବେ ସାଧାରଣ ନିର୍ବାଚନକୁ ନେଇ ରାଜନୈତିକ ପାଣିପାଗ ସରଗରମ ହେବାକୁ ଲାଗିଲାଣି। କାରଣ ଗତ ଦୁଇଥର କଂଗ୍ରେସର ଭେଟରାନ ନେତା ନରସିଂହ ମିଶ୍ର ଏଠୁ ବିଜୟୀ ହୋଇ ଆସିଥିବା ବେଳେ ଏଥର ସ୍ୱାସ୍ଥ୍ୟଗତ କାରଣରୁ ଦୂରେଇ ରହିବେ ବୋଲି କହୁଛନ୍ତି। ଅପରପାର୍ଶ୍ୱରେ ବିଜେଡିର ଯିଏ ପ୍ରାର୍ଥୀ ଥିଲେ ଅର୍କେଶ ନାରାୟଣ ସିଂହଦେଓ ପାରିବାରିକ କାରଣରୁ ଦୂରେଇ ରହିଛନ୍ତି ନିର୍ବାଚନ ମଣ୍ଡଳୀରୁ ଏବଂ ବିଜେପି ତାର ନୂଆ ପ୍ରାର୍ଥୀ ଖୋଜା ଆରମ୍ଭ କରିଛି।
ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଗତ 10 ବର୍ଷ ଧରି ନିଜ କବ୍ଜାରେ ରଖିଛନ୍ତି କଂଗ୍ରେସ ଭେଟେରାନ ନରସିଂହ ମିଶ୍ର। 2014 ଏବଂ 2019ରେ ଲଗାତାର ଦୁଇଥର ପାଇଁ ଏଠାରୁ ବିଜୟୀ ହୋଇଛନ୍ତି ନରସିଂହ। ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସ୍ୱାସ୍ଥ୍ୟଗତ କାରଣରୁ 2024 ନିର୍ବାଚନ ଲଢ଼ି ନ ପାରନ୍ତି ବୋଲି ପୂର୍ବରୁ ସଂକେତ ଦେଇଥିବା ବେଳେ ଏବେ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ପୁରା ତୟାର ବୋଲି କହିଲେଣି। ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହ ଯୋଡ଼ି ହୋଇ ରହିଥିବା ନରସିଂହ ପୁରା ପ୍ରସ୍ତୁତ ବୋଲି କହିଛନ୍ତି। ସେପଟେ ପୂର୍ବତନ ବିଜେଡି ପ୍ରାର୍ଥୀ ତଥା ଦଳର ହେଭିୱେଟ୍ ନେତା ଅନଙ୍ଗ ଉଦୟ ସିଂହଦେଓ ନିଜ ସ୍ୱାସ୍ଥ୍ୟଗତ କାରଣରୁ 2019ରେ ନିର୍ବାଚନରୁ ଦୂରେଇ ରହିଥିଲେ। ଆଉ ତାଙ୍କ ସ୍ଥାନରେ ସାନପୁଅ ଅର୍କେଶ ନାରାୟଣ ସିଂହଦେଓ ନିର୍ବାଚନ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ହେଲେ ପାରିବାରିକ କାରଣରୁ ଦୂରେଇ ରହିଛନ୍ତି ଅର୍କେଶ। ଅନ୍ୟପକ୍ଷରେ ଅନଙ୍ଗ ଉଦୟ ସିଂହଦେଓ ଏବଂ ତାଙ୍କ ବଡ଼ ପୁଅ ତଥା ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓଙ୍କୁ ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ଥିବା ଦେଖିବାକୁ ମିଳୁଛି। ବଲାଙ୍ଗୀର ବିଧାନସଭା ଆସନରୁ କିଏ ହେବେ ବିଜେଡି ପ୍ରାର୍ଥୀ, ତାକୁ ନେଇ ଅଙ୍କକଷା ଚାଲିଥିବା ବେଳେ ରାଜ ପରିବାରର ବାପ ପୁଅ ମଇଦାନରେ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
ନିର୍ବାଚନ ପାଇଁ ପ୍ରସ୍ତୁତି ମୋ ପାଇଁ କିମ୍ବା ମୋ ଦଳ ପାଇଁ ଏ 365 ଦିନ ଚାଲିଛି। ବଲାଙ୍ଗୀର ଯେତିକି ବିକାଶ ହେଇଛି, ମୁଁ ତ ଭାବୁଛି ଲୋକେ ଆପେ ଆପେ ଭୋଟ ଦେବା କଥା। ଆଗାମୀ ନିର୍ବାଚନ ପାଇଁ ନିଶ୍ଚିତ ଭାବେ ପ୍ରସ୍ତୁତ, ଏଥିରେ କ'ଣ ସନ୍ଦେହ ଅଛି?
ସ୍ୱଚ୍ଛ ବିଜେଡି କର୍ମୀ ହିସାବରେ ଯେଉଁଠି ପାର୍ଟି ଟିକେଟ୍ ଦେବ, ମୁଁ ନିଶ୍ଚୟ ପାର୍ଟିର ହାଇକମାଣ୍ଡର ଯାହା କମାଣ୍ଡ ଥିବ, ସେଟାକୁ ଆମେ ମାନିବା ଲାଗି ବାଧ୍ୟ ଅଛୁ। ପରନ୍ତୁ ବଲାଙ୍ଗୀର ଜିଲ୍ଲାରେ, ବଲାଙ୍ଗୀର ଆସେମ୍ବଲି କନଷ୍ଟିଟ୍ୟୁନ୍ସିରେ, ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁନ୍ସିରେ ବିଜେଡ଼ିର ପତାକା ହିଁ ବସିବ।
ଇଲେକ୍ସନରେ ସବୁବେଳେ ଯାହାକୁ ପାର୍ଟି ଟିକେଟ୍ ଦେବ, ତାହାକୁ ନିଶ୍ଚିତ ଭାବରେ ଆମେ ସହଯୋଗ ସମର୍ଥନ କରୁ। ନିଶ୍ଚୟ ମୁଁ ସମର୍ଥନ କରିବି ଯାହାକୁ ପାର୍ଟି ଟିକେଟ୍ ଦେବ।
ଆପଣ ନିଜେ ଆଶାୟୀ?
No, Asa never. I'm not interested. I'm not Asai in anything. I am Asai to support the BJD party.
ଦୀର୍ଘ ବର୍ଷ ଧରି ବିଜେଡିର ଗଡ଼ ଭାବେ ଜଣାଶୁଣା ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗତ ଦୁଇଥର ଲଗାତାର ଭାବେ କଂଗ୍ରେସ ବାଜିମାତ କରୁଛି। ଏପଟେ ଦୁଇ ଦଳକୁ କାଉଣ୍ଟର କରିବାକୁ ବିଜେପି ମଧ୍ୟ ନିଜ ରଣନୀତିରେ ପରିବର୍ତ୍ତନ କରିଛି। ନିର୍ବାଚନର ପରାଜିତ ପ୍ରାର୍ଥୀ ଅନନ୍ତ ଦାସ ବିଭିନ୍ନ ସାଂଗଠନିକ କାମ ହେଉ କି କର୍ମୀ ସମାବେଶ କି ଦଳର ଘେରାଉ କାର୍ଯ୍ୟକ୍ରମରେ ଆସୁନାହାନ୍ତି। ଅନ୍ୟପକ୍ଷରେ ସାମାଜିକ କର୍ମୀ ତଥା ବିଜେପି ଆଶାୟୀ ଗୋପାଳଜୀ ପାଣିଗ୍ରାହୀ ଗ୍ରାଉଣ୍ଡ ଜିରୋରେ ନିଜ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଏଥର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ରୋଚକ ହେବ ଲଢ଼େଇ, କାରଣ କଂଗ୍ରେସ ଏବଂ ବିଜେଡିକୁ ଟକ୍କର ଦେବାକୁ ନୂଆ ରଣନୀତି କରୁଛି ବିଜେପି।
ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ବଲାଙ୍ଗୀରରେ ବିଗତ 2019 ପରେ, ଇଲେକ୍ସନ୍ ପରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛୁ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛେ, ମୋଦିଙ୍କର ସପକ୍ଷରେ। ଲୋକଙ୍କର ଯେନ୍ ଉତ୍ସାହ ଅଛେ, ଆମର ଦୃଢ଼ ବିଶ୍ୱାସ ଅଛି ଯେ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳରେ ଏଥର ବହୁତ ଭଲ ରେଜଲ୍ଟ କରବା।
ଦଳ ଯଦି ମୋତେ ଚାହିଁବା, ତାହେଲେ ଟିକେଟ୍ ଦେବା ଏବଂ ଟିକେଟ୍ ଦେଲେ ମୋର ତ ବହୁତ ସ୍ୱପ୍ନ ବଲାଙ୍ଗୀରର ଲାଗି ଅଛି। ଆପଣମାନେ ଜାଣିଥିବେ ଯେ ଲୋଅର ସୁକତେଲ ପ୍ରୋଜେକ୍ଟ ହେଲା କି ବାଇପାସ୍ ହେଲା, ମୁଁ ସବୁବେଳେ ଲୋକଙ୍କର ସାଙ୍ଗରେ ଜଡ଼ିତ ଅଛି।
ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର ମ୍ୟୁନିସିପାଲିଟି, ସଦର ବ୍ଲକ ଏବଂ ଦେଓଗାଁ ବ୍ଲକକୁ ନେଇ ଗଠିତ। ଏଠାରେ ଭୋଟରଙ୍କ ସଂଖ୍ୟା ପାଖାପାଖି 2,60,000। 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ନରସିଂହ ମିଶ୍ର 71,598 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେଓ 66,257 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ବିଜେପି ପ୍ରାର୍ଥୀ ଅନନ୍ତ ଦାସ 28,924 ଭୋଟ ପାଇ ତୃତୀୟରେ ଥିଲେ। 2024ରେ ବିକାଶ ଓ ବ୍ୟକ୍ତିତ୍ୱ ବିଜୟର ମାପକାଠି ହେବ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ବଲାଙ୍ଗୀର କ୍ଷେତ୍ରଟା ଗଲା କିଛି ବର୍ଷରେ ବିକାଶ ବନାମ ବ୍ୟକ୍ତିତ୍ୱ, ବିକାଶଟା ପ୍ରାଧାନ୍ୟ ପାଇଥିଲା। ତେଣୁ
କଣ କରିବା, ରିଲିଜ ନା ନୁହଁ?
ବିକାଶ ଯେହେତୁ ପ୍ରାଧାନ୍ୟ ପାଇବା, ତେଣୁ ଏବଂ ଏଇ ଯେନ୍ ମୁଁ ଆପଣମାନଙ୍କୁ କହିଲି ଯେ ବିଭିନ୍ନ ଦଳରେ ବିଭିନ୍ନ ସ୍ଥିତି ତାଙ୍କର ରହିଛି ଦଳୀୟ ପ୍ରାର୍ଥୀମାନଙ୍କର, ଯେନ୍ମାନେ ଆଗାମୀ ଦିନରେ ତ ନୂଆ ପ୍ରାର୍ଥୀ ଆସିବେ ଏବଂ ନିହାତି ରୂପରେ ଏଇଟା ଗୋଟେ ରୋଚକ ଲଢ଼େଇ ହେବା।
କଂଗ୍ରେସରୁ ନରସିଂହଙ୍କ ପ୍ରାର୍ଥିତ୍ୱ ଏକ ପ୍ରକାର ତୟ ହୋଇଥିବା ବେଳେ ବିଜେଡି ଏବଂ ବିଜେପିରୁ କିଏ ପାଇବେ ଟିକଟ ସ୍ପଷ୍ଟ ହୋଇନାହିଁ। ତେବେ ବଲାଙ୍ଗୀର ସଦରରେ ଏଥର ଲଢ଼େଇ ଜୋରଦାର ହେବ ବୋଲି ଚର୍ଚ୍ଚା ହେଉଛି।
ରାଜ୍ୟ ରାଜନୀତିରେ ସବୁବେଳେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଦବଦବା ରହିଥାଏ, କାରଣ ଏଠି ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିବା ବିଧାୟକ ନିର୍ବାଚିତ ହୁଅନ୍ତି। ଏଥର ମଧ୍ୟ ବଲାଙ୍ଗୀର ରାଜନୀତିରେ ବିକାଶ ଏବଂ ବ୍ୟକ୍ତିର ଭାବମୂର୍ତ୍ତିକୁ ନେଇ ପ୍ରାର୍ଥୀ ଖୋଜା ଆରମ୍ଭ ଚାଲିଛି। ଦେଖିବାର କଥା, ତିନି ରାଜନୈତିକ ଦଳରୁ କେଉଁ ବ୍ୟକ୍ତିମାନେ ନିର୍ବାଚନ ମଇଦାନକୁ ଆସୁଛନ୍ତି ଏବଂ କେଉଁ ସବୁ ପ୍ରସଙ୍ଗକୁ ନେଇ ଆସୁଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ରଣା, ନ୍ୟୁଜ୍ 18 ଓଡ଼ିଆ।